ଜୟ ଜଗନ୍ନାଥ ମାଇ ଡିଅର୍ ଲଭଲି ଷ୍ଟୁଡେଣ୍ଟ, ପୁଣି ଥରେ ସ୍ୱାଗତ ଜଣାଉଛି ପୁଷ୍ପା ଏକାଡେମିକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା। ଆଜିର ଟପିକ୍ ରହୁଛି ତୁମର Challenges to democratic process in India, ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନମାନ। ଭିଡ଼ିଓଟାକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବରେ ଦେଖିବେ ବୋଲି ମୁଁ ଆଶା ରଖୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ଚ୍ୟାନେଲଟିକୁ ଗ୍ରୋ କରିବାରେ ସାହାଯ୍ୟ କରିବେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ନ୍ୟୁ ଭିଡ଼ିଓଟି ଅପଲୋଡ଼ ହେଲେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଜାଣିପାରିବେ। ଆଉ ଆଜିର ଟପିକ୍ ଯେଉଁ ରହିଲା Challenges to democratic process in India ବା ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନମାନ। ଦେଖ, ଭାରତ ହେଉଛି ପୃଥିବୀର ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ହେଲେ ଗଣତନ୍ତ୍ର ଯେଉଁ ରହିଛି ଆମର, ତା'ର ସଫଳତା ପାଇଁ ନାଗରିକମାନଙ୍କର କ'ଣ ରହିବା ଦରକାର? ରାଜନୈତିକ ସଚେତନ ଉପରେ ନିର୍ଭର କରିଥାଏ। କିନ୍ତୁ ଭାରତ ଗଣତନ୍ତ୍ରକୁ ସଫଳ ପ୍ରତିଷ୍ଠା କରିବାକୁ ହେଲେ ବାସ୍ତବରେ କ'ଣ ବା କିଛିଟା ଆହ୍ୱାନ ତା ଆଗକୁ ଆସୁଛି ବା କିଛିଟା ସେ ଅସୁବିଧା ସମ୍ମୁଖୀନ କରୁଛି। ସେଇ ଅସୁବିଧା ମାନଙ୍କ ମଧ୍ୟରେ ରହୁଛି ଅସମତା ବା ଅସମାନତା, ନିରକ୍ଷରତା, ଆଉ ରହିଲା ତୁମର ଆଞ୍ଚଳିକତାବାଦ, ନକ୍ସଲବାଦୀ ସମସ୍ୟା। ଏଇ ସମସ୍ୟାମାନ ଯୋଗୁଁ ଆମ ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା କ'ଣ ହେଇପାରୁନି? ସଫଳ ପାଇପାରୁନାହିଁ। ଆଚ୍ଛା, ଅସମାନତା ଭିତରେ ଆମେ ଦେଖିବାକୁ ପାଇବା ଏଥିରେ ଅର୍ଥନୈତିକ ଅସମାନତା, ସାମାଜିକ ଅସମାନତା, ରାଜନୈତିକ ଅସମାନତା, ଲିଙ୍ଗଗତ ଅସମାନତା। ଏଇସବୁ ଅସମାନତା ଯୋଗୁଁ କ'ଣ ହେଉଛି ନା ଅନେକ ସ୍ଥାନରେ ନାଗରିକମାନଙ୍କର ଯେଉଁ ନିର୍ବାଚନ ଆଚରଣକୁ କ'ଣ କରୁଛି? ଜାତି ପ୍ରଥା ବି ପ୍ରଭାବିତ କରୁଛି। ସେହିପରି ଦରିଦ୍ର ଲୋକମାନଙ୍କୁ ସହଜରେ ଧନୀ ଲୋକମାନେ କ'ଣ କରୁଛନ୍ତି ନା ନିର୍ବାଚନ ସମୟରେ ଅର୍ଥ ମାଧ୍ୟମରେ କିଣି ପାରୁଛନ୍ତି। ତେଣୁ ଭାରତୀୟ ସମାଜ ଏକ କ'ଣ ରହୁଛି ନା ପୁରୁଷ ପ୍ରାଧାନ୍ୟ ସମାଜରୁ ଏବଂ ମହିଳାମାନେ ନିଜର ଭରଣ ପୋଷଣ ପାଇଁ ପ୍ରାୟତଃ ବାପା ସ୍ୱାମୀ ଉପରେ ନିର୍ଭର କରୁଥିବାରୁ ସ୍ୱାମୀଙ୍କ ନିର୍ଦ୍ଦେଶରେ ନିର୍ବାଚନରେ ନିଜର ମତାଧିକାର ପ୍ରଦାନ କରିଥାନ୍ତି। ତାପରେ ଆସୁଛି ଦେଖ, ନିରକ୍ଷରମାନଙ୍କୁ ଅତି ସହଜରେ ରାଜନେତା ଓ ରାଜନୈତିକ ଦଳମାନେ ପ୍ରଭାବିତ କରିପାରୁଛନ୍ତି। ଫାଗେଟ କହିଥିବା ଗଣତନ୍ତ୍ର ଅଯୋଗ୍ୟତାର ମତବାଦ ତତ୍ତ୍ୱ ଭାରତ ପ୍ରାୟତଃ ତାର ପ୍ରମାଣିତ ହୋଇଅଛି। ତାପରକୁ ଆସିଲା ତୁମର ଆଞ୍ଚଳିକତାବାଦ। ଆଞ୍ଚଳିକବାଦ କ'ଣ? ଭାରତର ଗଣତନ୍ତ୍ର ଏବଂ ଦେଶର ଏକତା, ଅଖଣ୍ଡତା ଆଉ ସାର୍ବଭୌମ ପ୍ରତି ପ୍ରମୁଖ ଆହ୍ୱାନ ହେଉଛି ଆଞ୍ଚଳିକତାବାଦ। ଭାରତରେ ଅଧିକାଂଶ ଅଞ୍ଚଳରେ ଜନସାଧାରଣ ଜାତୀୟ ସ୍ୱାର୍ଥକୁ କ'ଣ ଗୁରୁତ୍ୱ ନ ଦେଇ ସଂକୀର୍ଣ୍ଣ ଓ ଆଞ୍ଚଳିକ ସ୍ୱାର୍ଥକୁ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଆଞ୍ଚଳିକବାଦକୁ ଆଧାର କରି ଦେଶର କ'ଣ ହେଉଛି ନା ବିଭିନ୍ନ ରାଜ୍ୟରେ ଗଠିତ ହୋଇଛି ଅନେକ ଆଞ୍ଚଳିକ ରାଜନୈତିକ ଦଳ। ଏହି ସମସ୍ତ ଦଳ ମଧ୍ୟରୁ ଅଧିକାଂଶ ରାଜ୍ୟରେ ପ୍ରାୟତଃ ଆଞ୍ଚଳିକ ଦଳମାନେ ପ୍ରଭାବ ବିସ୍ତାର ମଧ୍ୟ କରିଛନ୍ତି କିମ୍ବା ଶାସନ କ୍ଷମତା ଉପଭୋଗ କରିଛନ୍ତି। ଆଞ୍ଚଳିକ ଚିନ୍ତାଧାରାକୁ ନେଇ ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ଯୋଗୁଁ ଭାରତରେ କ'ଣ ହେଉଛି ନା ସଂଘୀୟ ଶାସନ ପ୍ରତି ବିପଦ ଦେଖା ଦେଉଛି। ତାପରେ ଆସିଲା ତୁମର ନକ୍ସଲ ସମସ୍ୟା। ନକ୍ସଲ ସମସ୍ୟା କ'ଣ? ଭାରତରେ ମୋଟ ଯେଉଁ ରହିଛି 593 ଜିଲ୍ଲା ମଧ୍ୟରୁ 157ଟି ଜିଲ୍ଲା ନକ୍ସଲବାଦୀଙ୍କର କାୟା ବିସ୍ତାର କରିଛି। ଆଉ 1967 ମସିହାରେ କମ୍ୟୁନିଷ୍ଟ ସମସ୍ୟାମାନ ଦେଖାଯାଉଛି। ଯେଉଁ ନକ୍ସଲବାଦୀ ସମସ୍ୟା 157ଟି ଜିଲ୍ଲାରେ, ଭାରତର ଯେଉଁ 593 ଜିଲ୍ଲା ମଧ୍ୟରୁ 197ଟି ଜିଲ୍ଲାରେ ସେଇ ସମସ୍ୟା ପ୍ରଭାବିତ କରୁଛି। ଆଉ 1967 ମସିହାରେ କମ୍ୟୁନିଷ୍ଟମାନଙ୍କ ଦ୍ୱାରା ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାର ନକ୍ସଲବରୀ ଥାନା ଅଞ୍ଚଳରେ ଦେଖାଯାଇଥିବା କୃଷକ ଆନ୍ଦୋଳନରୁ କ'ଣ ହେଇଛି ନା ଏ ନକ୍ସଲାଇଟ୍ ସମସ୍ୟା ସୃଷ୍ଟି ହୋଇଛି। ଆଉ ଏହି ଆନ୍ଦୋଳନ ଭାରତର ଗଣତନ୍ତ୍ର ପଥରେ ପ୍ରତିବନ୍ଧକ ସାଜିଛି। ନିର୍ବାଚନ ସମୟରେ କ'ଣ କରିବା ନା ରାସ୍ତା ଅବରୋଧ କରିଦେବା, ଭୋଟ କେନ୍ଦ୍ର ଜବରଦଖଲ କରିବା, ଭୋଟ ବାକ୍ସ ଲୁଟ୍ କରିବା, ପ୍ରାର୍ଥୀଙ୍କୁ ହତ୍ୟା ଧମକ ଦେବା, ଅପହରଣ କରିବା ଓ କେତେକ ସ୍ଥାନରେ ହତ୍ୟା କରିବା ଦ୍ୱାରା ଅବାଧ ଆଉ ନିରପେକ୍ଷ ଭୋଟ କରିବା ସମ୍ଭବ ହେଉନାହିଁ। ତାପରେ ଆସୁଛି ଦେଖ ଲିଙ୍ଗଗତ ଅସମାନତା ବା ଲିଙ୍ଗଗତ ବୈଷମ୍ୟ। ଲିଙ୍ଗଗତ ବୈଷମ୍ୟ ବା ପୁରୁଷ ଓ ନାରୀ ମଧ୍ୟରେ ଥିବା ଭେଦଭାବ ଭାରତର ଗଣତନ୍ତ୍ର ପ୍ରତି ମଧ୍ୟ ଏକ ଆହ୍ୱାନ ଅଟେ। ପାରମ୍ପରିକ ଭାବେ ଭାରତ ଏକ ପୁରୁଷ ପ୍ରଧାନ ସମାଜ। ଆଉ ଭାରତର ଅଧିକାଂଶ ମହିଳା ଆର୍ଥିକ କ୍ଷେତ୍ରରେ ସ୍ୱାଧୀନତା ହୋଇନଥିବା ଯୋଗୁଁ ସେମାନେ କ'ଣ କରୁଛନ୍ତି ନା ପୁରୁଷ ଉପରେ ନିର୍ଭର କରି ଚଳୁଛନ୍ତି। ତେଣୁ ସେମାନେ ପୁରୁଷଙ୍କ ନିର୍ଦ୍ଦେଶରେ ପରିଚାଳିତ ହୋଇଥାନ୍ତି। ଆଉ ଭାରତ ସମ୍ବିଧାନ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଦ୍ୱାରା ଉଭୟ ପୁରୁଷ ଆଉ ନାରୀଙ୍କୁ ସମାନ ରାଜନୈତିକ ଅଧିକାର ପ୍ରଦାନ କରିଛନ୍ତି। ମାତ୍ର ମତଦାନ ସମୟରେ ପ୍ରାୟତଃ ଭାରତୀୟ ମହିଳା ତାର ଅଭିଭାବକର ନିର୍ଦ୍ଦେଶ ଅନୁସାରେ ମତଦାନ କରିଥାନ୍ତି। ଏଇ ସମସ୍ୟାମାନ କ'ଣ କରୁଛି ନା ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟାଟାକୁ ସଫଳ ରୂପାୟନ ଦେଇପାରୁନାହିଁ। ଏଇସବୁ ଆହ୍ୱାନ ଗୁଡ଼ାକ ଗୋଟେ ପ୍ରକାର କ'ଣ ହେଉଛି ନା ତା ସମ୍ମୁଖରେ ଆସିକି ପହଞ୍ଚୁଛି, ଯାହାଦ୍ୱାରା ଭାରତରେ ଗଣତନ୍ତ୍ର ସଫଳ ହେଇପାରୁନାହିଁ। ଆସ, ଏଇ ଟପିକ୍ରେ ମୁଁ କିଛି କୋଶ୍ଚିନ୍ ଡିସ୍କସନ୍ କରିଦେବା ଆଜି। ଆର କୋଶ୍ଚିନ୍ କିଛି ମୁଁ ବାହାର କରିଛି। ଚାଲ, ସେ କୋଶ୍ଚିନ୍ ଆନ୍ସର୍ ବି ଟିକେ ଦେଖି ନଜର ପକାଇଦେବା ବା ଦେଖିଦେବା। ଏଇଟା ତୁମ ଏକ୍ଜାମ୍ ପାଇଁ ବି ବହୁତ ଜରୁରୀ ଅଟେ, ତା ସହିତ ତୁମର ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ କେଉଁଠି ନା କେଉଁ ଏକ୍ଜାମ୍ ଦେବା ସମୟରେ କୋଶ୍ଚିନ୍ ନିଶ୍ଚିତ ଭାବରେ ତୁମ ସମ୍ମୁଖରେ ଆସିପାରେ। ତେଣୁ ଆରମ୍ଭ କରିବା କୋଶ୍ଚିନ୍, ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନମାନ। ଦେଖ, ଆମ ଦେଶ କେବେ ସ୍ୱାଧୀନତା ପାଇଥିଲା ନା 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନତା ପାଇଥିଲା। ଆଚ୍ଛା, କେଉଁ ମସିହାରୁ ଅନୁଷ୍ଠିତ ହେଲା ଲୋକସଭା, ରାଜ୍ୟ ବିଧାନସଭା ପାଇଁ ସାଧାରଣ ନିର୍ବାଚନ? ନା ତାହା ହେଉଛି 1952 ମସିହାରୁ। ଆଉ କୁହାହେଇଛି, ଗଣତନ୍ତ୍ରର ମାଇଲ ଖୁଣ୍ଟ ସଦୃଶ ବା ଗଣତନ୍ତ୍ରର ଖମ୍ବ କହିଲେ ଆମେ କାହାକୁ ବୁଝୁଥାଉ? ପିଲର କହିଲେ ଆମେ କାହାକୁ ବୁଝୁ ନା ସମାନତା, ସ୍ୱାଧୀନତା, ନ୍ୟାୟ, ଅଧିକାର, ଭ୍ରାତୃତ୍ୱ। ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ଓ କେଉଁ ଭାଗରେ ବର୍ଣ୍ଣିତ ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ଯଥାକ୍ରମେ ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ସମାନତା ପାଇଁ ଉଦ୍ଦିଷ୍ଟ? ସମ୍ବିଧାନର ତୃତୀୟ ଭାଗରେ ମୌଳିକ ଅଧିକାର ଓ ଚତୁର୍ଥ ଭାଗରେ ବର୍ଣ୍ଣିତ ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ଯଥାକ୍ରମେ ରାଜନୈତିକ, ସାମାଜିକ, ଅର୍ଥନୈତିକ ସମାନତା ପାଇଁ ଉଦ୍ଦିଷ୍ଟ ଅଟେ। ଆଚ୍ଛା, କେଉଁ ବ୍ୟବସ୍ଥା ବା କ'ଣ ଦ୍ୱାରା ରାଜନୈତିକ ସମାନତା ପ୍ରଦାନ କରିଥାଏ? ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳନ ରାଜନୈତିକ ସମାନତା ପ୍ରଦାନ କରିଥାଏ। ଭାରତରେ ସାମାଜିକ ବୈଷମ୍ୟର ଏକ ପ୍ରମୁଖ ସ୍ୱରୂପ ହେଉଛି ଜାତି ପ୍ରଥା। ଜାତିକୁ ଆଧାର କରି ଭାରତରେ କ'ଣ ହେଇଛି? ବହୁତ ଗୁଡ଼ିଏ ମାନେ ସୃଷ୍ଟି ହେଇଛି ଅନେକ ରାଜନୈତିକ ଦଳ। ସେଇ ରାଜନୈତିକ ଗୁଡ଼ିକ କ'ଣ କ'ଣ ନା ଭାରତ ଜାତିକୁ ଆଧାର କରି ଭାରତରେ ସୃଷ୍ଟି ହୋଇଛି ଅନେକ ରାଜନୈତିକ ଦଳ। ସେଇ ଦଳ ଗୁଡ଼ିକ ହେଲା କ'ଣ? ବହୁଜନ ସମାଜ ପାର୍ଟି, ରିପବ୍ଲିକାନ ପାର୍ଟି, DMK, AIADMK ଇତ୍ୟାଦି। ସମ୍ବିଧାନରେ କେଉଁ ଧାରାରେ ଅସ୍ପୃଶ୍ୟତାର ବିଲୋପ ପାଇଁ ସାମ୍ବିଧାନିକ ବ୍ୟବସ୍ଥା କରାଯାଇଛି? ସମ୍ବିଧାନର 17 ଧାରାରେ ଅସ୍ପୃଶ୍ୟତାର ବିଲୋପ ପାଇଁ ସାମ୍ବିଧାନିକ ବ୍ୟବସ୍ଥା କରାଯାଇଛି। ସମ୍ବିଧାନର କେଉଁ ଧାରାରେ ବା ଡ୍ୟାସ୍ ଧାରାରେ ଆଇନ ଆଗରେ ସମସ୍ତେ ସମାନ? ଧାରା 14 ଧାରାରେ ଆଇନ ଆଗରେ ସମସ୍ତେ ସମାନ। ସମ୍ବିଧାନର କେଉଁ ଧାରାରେ ସମସ୍ତ ପ୍ରକାର ସାମାଜିକ ବୈଷମ୍ୟର ବିଲୋପ ପାଇଁ ବ୍ୟବସ୍ଥା ହେଇଛି? ଧାରା 15ରେ। ଧାରା କେଉଁ କେଉଁ ଧାରା ମାଧ୍ୟମରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିଙ୍କ ପାଇଁ ଯଥାକ୍ରମେ ସଂସଦ ଓ ରାଜ୍ୟ ବିଧାନମଣ୍ଡଳରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି? ଧାରା 330 ଓ 332। ଡ୍ୟାସ୍ ମସିହାରେ ବା କେଉଁ ମସିହାରୁ ମଣ୍ଡଳ ଆୟୋଗର ସୁପାରିଶ କ୍ରମେ ଅନ୍ୟାନ୍ୟ ପଛୁଆ ଜାତି OBC ମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ହୋଇଛି? 1993 ମସିହା। କେଉଁ ମସିହାରେ ମଣ୍ଡଳ ଆୟୋଗର ସୁପାରିଶ କ୍ରମେ ଅନ୍ୟାନ୍ୟ ପଛୁଆ ଜାତି OBC ମାନଙ୍କ ପାଇଁ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ହୋଇଛି? 1993 ମସିହାରେ ମଣ୍ଡଳ ଆୟୋଗର ସୁପାରିଶ କ୍ରମେ ଅନ୍ୟାନ୍ୟ ପଛୁଆ ଜାତି OBC ମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ହୋଇଛି। ଆଚ୍ଛା, କେଉଁ ମସିହାରେ ସାଧାରଣ ନିର୍ବାଚନ ସମୟରେ ଇନ୍ଦିରା ଗାନ୍ଧୀଙ୍କ ଗରିବୀ ହଟାଅ ସ୍ଲୋଗାନ ଭାରତୀୟ ଗରିବମାନଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥିଲା? 1971 ମସିହାରେ ସାଧାରଣ ନିର୍ବାଚନ ସମୟରେ ଇନ୍ଦିରା ଗାନ୍ଧୀଙ୍କର ଗରିବୀ ହଟାଅ ସ୍ଲୋଗାନ ଭାରତୀୟ ଗରିବମାନଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ସତତ ଜାଗୃତି ସ୍ୱାଧୀନତାର ରକ୍ଷା କବଚ। ଡ୍ୟାସ୍ ସ୍ୱାଧୀନତାର ରକ୍ଷା କବଚ ନା ସତତ ଜାଗୃତି ସ୍ୱାଧୀନତାର ରକ୍ଷା କବଚ। କେଉଁ ମସିହାରେ ନକ୍ସଲାଇଟ୍ ଆତଙ୍କବାଦୀ ପଶ୍ଚିମବଙ୍ଗରେ ସୃଷ୍ଟି ହେଇଥିଲା? 1967 ମସିହାରେ ନକ୍ସଲାଇଟ୍ ଆତଙ୍କବାଦୀ ପଶ୍ଚିମବଙ୍ଗରେ ସୃଷ୍ଟି ହେଇଥିଲା। ଏହା ପଶ୍ଚିମବଙ୍ଗର ଦାର୍ଜିଲିଂ ପାର୍ବତ୍ୟ ଜିଲ୍ଲାର ନକ୍ସଲବୋରି ଥାନା ଅଞ୍ଚଳରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନେତାଙ୍କ ନେତୃତ୍ୱରେ ବା ମାର୍କ୍ସବାଦୀ ନେତାଙ୍କ ନେତୃତ୍ୱରେ ସଂଗଠିତ କୃଷକ ଆନ୍ଦୋଳନରୁ ଏହା ଜନ୍ମ। 1967 ମସିହା ମେ ମାସ 24 ତାରିଖରେ ଚା ବଗିଚାରେ କାମ କରୁଥିବା କୃଷକ ଓ ଶ୍ରମିକମାନେ ଏକ ଦୁର୍ନୀତିଗ୍ରସ୍ତ ପୋଲିସ ଅଧିକାରୀଙ୍କୁ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧନୁ ଓ ତୀର ସାହାଯ୍ୟରେ ହତ୍ୟା କରିବା ଘଟଣାରୁ ହିଁ ନକ୍ସଲବାଦର ଅୟମାରମ୍ଭ ହୋଇଥିଲା। 1969 ମସିହା ପରେ ଏହି ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଥିଲା। ପ୍ରାୟତଃ ବା ସାଧାରଣତଃ ନକ୍ସଲବାଦୀ ନେତାମାନେ ଭାରତରେ ଗଣତନ୍ତ୍ର ଶାସନକୁ ଲଜ୍ଜା ଭାବେ ଗ୍ରହଣ କରି ଏହାକୁ ବିରୋଧ କରି ଗରିଲା ଯୁଦ୍ଧ କରିବାକୁ ପସନ୍ଦ କରିଥାନ୍ତି। ଆଉ ଗରିଲା ଯୁଦ୍ଧ ମାଧ୍ୟମରେ ଧନୀମାନଙ୍କ ଠାରୁ ସମ୍ପତ୍ତି ଛଡ଼େଇ ଆଣି କ'ଣ କରନ୍ତି, ଗରିବମାନଙ୍କ ମଧ୍ୟରେ ବାଣ୍ଟିବା ହେଉଛି ନକ୍ସଲମାନଙ୍କର ପ୍ରଧାନ ରାଜନୈତିକ ଲକ୍ଷ୍ୟ। ନେକ୍ସଟ ଦେଖିବା, ଭାରତର କେଉଁ କେଉଁ ରାଜ୍ୟମାନଙ୍କରେ ବା ଆଜି 15ଟି ରାଜ୍ୟରେ ଏହି ଆନ୍ଦୋଳନ ସକ୍ରିୟ ହୋଇଛି, ମାନେ ନକ୍ସଲାଇଟ୍ ଆନ୍ଦୋଳନ। ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼, ବିହାର, ମଧ୍ୟପ୍ରଦେଶ ଏବଂ ଝାଡ଼ଖଣ୍ଡ। ଦେଶରେ ନକ୍ସଲାଇଟ୍ ଆନ୍ଦୋଳନର ପ୍ରତିଷ୍ଠାତା ହେଉଛନ୍ତି ବିଶିଷ୍ଟ ନେତା ଚାରୁ ମଜୁମଦାର ଓ କାହ୍ନୁ ସାନ୍ୟାଲ। ଦେଶରେ ନକ୍ସଲାଇଟ୍ ଆନ୍ଦୋଳନ ପ୍ରତିଷ୍ଠାତା ହେଉଛନ୍ତି ବିଶିଷ୍ଟ ନେତା ଚାରୁ ମଜୁମଦାର ଓ କାହ୍ନୁ ସାନ୍ୟାଲ। ସମ୍ବିଧାନର ଡ୍ୟାସ୍ତମ ଓ ଡ୍ୟାସ୍ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଯଥାକ୍ରମେ ପଞ୍ଚାୟତରାଜ ବ୍ୟବସ୍ଥା ଓ ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷିତ ରହିଅଛି। ସମ୍ବିଧାନର 73ତମ ଓ 34ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଯଥାକ୍ରମେ ପଞ୍ଚାୟତରାଜ ବ୍ୟବସ୍ଥା ଓ ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷିତ ରହିଅଛି। ମାତ୍ର ଓଡ଼ିଶାରେ ଏହି ଅନୁଷ୍ଠାନମାନଙ୍କରେ ଶତକଡ଼ା 50 ଭାଗ ସ୍ଥାନ କ'ଣ କରାହେଇଛି? ସଂରକ୍ଷଣ କରାହେଇଛି। ଆଚ୍ଛା, ମୋଟ ଘରୋଇ ଉତ୍ପାଦନ ଜିଡିପି ବା କ୍ରୟ ଶକ୍ତି ସମତୁଲ୍ୟତା ଆଧାରରେ 2017ରେ ଭାରତ ବିଶ୍ୱର ଶ୍ରେଷ୍ଠ 10ଟି ଦେଶ ମଧ୍ୟରେ ତୃତୀୟ ସ୍ଥାନ ହାସଲ କରିଛି। ମହିଳା ସାକ୍ଷରତା କ୍ଷେତ୍ରରେ 135ଟି ଦେଶ ମଧ୍ୟରେ ଭାରତର ସ୍ଥାନ ହେଉଛି 123। ଓଡ଼ିଶାରେ ନକ୍ସଲ ଆନ୍ଦୋଳନ ଅନ୍ୟତମ ଅଗ୍ରଣୀ ନେତା ଥିଲେ ନାଗଭୂଷଣ ପଟ୍ଟନାୟକ। ଏହା ଥିଲା challenges to democratic process in ଇଣ୍ଡିଆର କିଛିଟା କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କଲେ। ତା ସହିତ ଯେଉଁ ଦେଖାଯାଉଛି ସମସ୍ୟାମାନ ବା ଆହ୍ୱାନମାନ ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାରେ ମାନେ ଦେଖାଯାଉଛି ଯେଉଁ ଆହ୍ୱାନମାନ, ତା ବିଷୟରେ ବି ଆମେ ଆଜି ସମ୍ପୂର୍ଣ୍ଣ ଭାବରେ କ'ଣ ଡିସ୍କସନ୍ କଲେ। ଆଉ ଭିଡ଼ିଓଟାକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବରେ ଦେଖିବେ, ବୁଝିବାକୁ ଚେଷ୍ଟା କରିବେ। ଲାଇକ୍, ସେୟାର, କମେଣ୍ଟ କରି, ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ଗ୍ରୋ କରିବେ। ଧନ୍ୟବାଦ।